ଭୁବନେଶ୍ୱର ଷ୍ଟେଟ୍ କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀରେ ଆୟୋଜିତ ହୋଇଯାଇଛି କିଚେନ୍ ଗାର୍ଡେନ ଡ଼େ। ରାଜଧାନୀ ଭୁବନେଶ୍ୱରରେ 5000ରୁ ଅଧିକ ଲୋକ ରୁଫଟପ୍ ଗାର୍ଡେନିଂ କରିଛନ୍ତି। ନିଜ ଛାତକୁ ବ୍ୟବହାର କରି ସୁନ୍ଦର ବଗିଚା ପ୍ରସ୍ତୁତ କରୁଛନ୍ତି। ଇଚ୍ଛାଶକ୍ତି ଯୋଗୁଁ ଏଭଳି ପ୍ରୟାସ ସଫଳ ହୋଇପାରୁଛି ବୋଲି କିଚେନ୍ ଗାର୍ଡେନ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ୟକ୍ତିମାନେ ନିଜ ନିଜ ରୁଫଟପ୍ରେ ହୋଇଥିବା ପନିପରିବା ପ୍ରଦର୍ଶିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଅର୍କା ଭର୍ଟିକାଲ ଗାର୍ଡେନର ମଡେଲ, ଯାହା ମୁଭେବଲ୍ ଥିବାବେଳେ ଯେକୌଣସି ସ୍ଥାନରେ ଏକା ସାଙ୍ଗରେ 16ଟି ଗଛ ଲଗାଇ ହେବ। ତେବେ ଖୁବ୍ ଶୀଘ୍ର ଏହା ଓଡ଼ିଶା ମାର୍କେଟରେ ମଧ୍ୟ ଲଞ୍ଚ ହେବାକୁ ଯାଉଥିବା କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରର ପ୍ରଧାନ ବୈଜ୍ଞାନିକ କହିଛନ୍ତି।
400 ପାଖାପାଖି ଆମର ଭିଜିଟର ଅଛନ୍ତି। ମିଟିଂର 200 250 ଲୋକ ବି ଥିଲେ। ଆଉ ଏଥିରେ କଥା ହେଉଛି, ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ ଯିଏ ଯେତେ ନିଜ ଛାତ ଉପରେ ଗ୍ରୋ your own food ଯେଉଁ ସ୍କିମ୍ରେ, ଆଉ ତ କିଛି ଜାଗା ନାହିଁ ସହର ବଜାରରେ, ତେଣୁ ଯାହା ଅଛି ଛାତ ଅଛି କି ବାଲକୋନି ଅଛି, ସେଇଠି ସେମାନେ ଯାହା କରିବେ, ସେୟାକୁ ଆମକୁ ପ୍ରମୋଟ୍ କରିବା ପାଇଁ ଆମେ ଏଭଳିଆ ଗୋଟେ ତାକୁ ଅର୍ଗାନାଇଜ୍ କରୁ।
ଆଉ ମୁଁ ନିଜ ଛାତ ଉପରେ ଗୋଟିଏ ବଗିଚା କରିଛି। ବଗିଚାରେ ସବୁ ପ୍ରକାର ଗଛ ଲଗେଇଛି, ଯେମିତିକି ଫଳ, ପନିପରିବା, ଫୁଲ ଆଉ ବିଭିନ୍ନ ପ୍ରକାର ଫଲିଏଜ୍ ପ୍ଲାଣ୍ଟ ବି ଲଗେଇଛି। ଆଉ ବଗିଚାର ପ୍ରତିଟି ଜାଗାକୁ ମୁଁ ଚେଷ୍ଟା କରିଛି ଯେମିତି ସୁନ୍ଦର ଭାବରେ ସଜେଇବି, ଆଉ ଯେମିତି ମୋତେ ଭଲ ଲାଗିବ, ଯେଉଁ ଅନ୍ୟମାନେ ଯେମିତି ଆସିବେ ସମସ୍ତଙ୍କୁ ଯେମିତି ଭଲ ଲାଗିବ, ସେଇଭଳିଆ ମାନେ ମୁଁ ଚେଷ୍ଟା କରିଛି।
Arka Vertical Garden Indian Institute of Horticulture Research Bengaluru ଦ୍ୱାରା ଗୋଟେ ଷ୍ଟ୍ରକ୍ଚର ବନା ହେଇଛି, ଯେଉଁଟାକି ଭର୍ଟିକାଲ ସ୍ପେସ୍କୁ ୟୁଟିଲାଇଜ୍ କରିକି କମ୍ ଜାଗାରେ, ଗୋଟେ ସ୍କୋୟାର ମିଟର ଜାଗାରେ ଆମେ ଘର ପାଖରେ କେମିତି ଗଛ ଲଗାଇ ପାରିବା, ଘରଗତି ଗଛ, କିଚେନ୍ ଗାର୍ଡେନ ଆମେ ତିଆରି କରିପାରିବା, ତା ପାଇଁ ଗୋଟେ ଇନୋଭେସନ୍ କରାହେଇଛି। ଏଇଥିରେ ଏଇ ଷ୍ଟ୍ରକ୍ଚରରେ 16ଟା କୁଣ୍ଡ ଆମେ ରଖିପାରିବା। ସେଥିରେ 80 କେଜି ସଏଲଲେସ୍ ମିକ୍ସଚର ଆମେ ସେଥିରେ ରଖିପାରୁଛେ। ତା ସହିତ ଆକୁ ଗୋଟେ କଣ୍ଟେନର ଦିଆହେଇଛି, ଯେଉଁଟାକି ଆମେ ପାଣି ସେଥିରେ ଅଟୋମେଟିକ୍ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ସେଥିରେ ଦେଇହେବ।